ମୁଁ କେବେ ଭାବିନଥିଲି ସମସ୍ତେ ଏହାର ଏତେ ଫ୍ୟାନ୍ ହେଇଯିବେ ବୋଲିକି। ଏତେ ସୁନ୍ଦର ଟେଷ୍ଟ, ସମସ୍ତେ ବାହା ବାହା କହିବାକୁ ଥକିଲେ ନାହିଁ। ବିରିରେ ସାଧାରଣତଃ ପିଆଜ ପକାଇକି, ପିଆଜ ଲଙ୍କା ପକାଇକି ବରା ହେଇଥାଏ, କିନ୍ତୁ ଏ ପିଆଜ ଷଣ୍ଡା ପକାଇକି ଥରେ ବରା କରିକି ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି, ଆପଣ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଏଥିପାଇଁ ନେଇଛି ଏତିକି ବିରି ଆଉ ମୁଠେ ସୁଜି, ତାକୁ ଭିଜେଇକି ରଖିଦେଇଥିଲି। ଦେଖନ୍ତୁ, ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ହାତରେ ଟିକେ ଭଲ ଭାବରେ ଫେଣେଇ ନେଇଯିବି। ଭଲ ଭାବରେ ଫେଣେଇ ନେଇଗଲେ ସୁନ୍ଦର କ୍ରିସ୍ପି ହେବ ବରାଟା। ତା ସହିତ ପକାଇଦେଲି ଏଠାରେ ଧନିଆ ପତ୍ର, ପିଆଜ ଷଣ୍ଡା ଏବଂ କରିପତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଧନିଆ ପତ୍ର, କରିପତା ଏବଂ ପିଆଜ ଷଣ୍ଡା ତା ଦେହରେ ମୁଁ ବର୍ତ୍ତମାନ ସବୁ ମିଶାଇଦେଲି ଏବଂ ତାକୁ ମିଶାଇ ଦେଇ ଭଲ ଭାବରେ ହାତରେ ଗୋଳେଇ ନେଇଯିବି। ଦେଖନ୍ତୁ, ହାତରେ କିପରି ଭଲ ଭାବରେ ତାକୁ ଟିକେ ମୁଁ ଫେଣେଇ ନେଇଯାଉଛି। ଥରେ ଏହିପରି ଭାବରେ ପିଆଜ ଷଣ୍ଡା ପକାଇକି ଆପଣ ବରା କରିକି ଦେଖନ୍ତୁ, ବରାର କ୍ୱାଣ୍ଟିଟି ବଢ଼ିଯିବା ସହିତ ଟେଷ୍ଟ ବହୁତ ସୁନ୍ଦର ହେବ। ଦେଖନ୍ତୁ, ଏଠାରେ ଟିକେ ବେକିଂ ପାଉଡ଼ର ପକାଇଦେଲି। ଖାଇବା ସୋଡ଼ା ପକାଇବେ ନାହିଁ, ବେକିଂ ପାଉଡ଼ର ପକାଇଦେଲି। ଏବଂ ଦେଖନ୍ତୁ, ଏଇଟା ଆମ୍ବ ଅଦା। ଆମ୍ବ ଅଦା କିଛି ମୁଁ ତାକୁ ଛେଚିକି ନେଇଯାଇଛି। ବର୍ତ୍ତମାନ ଆମ୍ବ ଅଦା ସବୁ ତା ଦେହରେ ପକାଇଦେଲି। ଅଳ୍ପ ପିଠଉ, ହାଫ୍ ଇଞ୍ଚର ଆମ୍ବ ଅଦା ମୁଁ ନେଇଛି। ତାକୁ ଭଲ ଭାବରେ ହାତରେ ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବରେ ହାତରେ ଟିକେ ଫେଣେଇ ନେଇଯିବେ। ବର୍ତ୍ତମାନ ତାକୁ ଟିକେ ଟେଷ୍ଟ କରିନେବେ ନେଇକରି, ଲୁଣ ଠିକ୍ ହେଇଛି କି ନାହିଁ। ଲୁଣ ମୋର ଠିକ୍ ହେଇଛି। ଯଦି ଲୁଣ ଆପଣଙ୍କର ଟିକେ କମ୍ ବେଶୀ ହେଇଥାଏ, ତାହେଲେ ଟିକେ ଲୁଣ ପକାଇଦେବେ। ତେଲ କଡ଼େଇ ବସାଇଦେଲି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏହିପରି ହାତରେ ଛୋଟ ଛୋଟ ଗୋଲ ଗୋଲ କରିକିରି ଆପଣ ଛାଡ଼ିଦେବେ। ବରା ସାଧାରଣତଃ ଚେପା ଚେପା ହେଇଥାଏ, କିନ୍ତୁ ଏଇଟାକୁ ଗୋଲ ଗୋଲ କରିକିରି କରିବେ ବଣ୍ଡା ଟାଇପ୍ର, ଆପଣଙ୍କୁ ଖୁବ୍ ସୁନ୍ଦର ଉପର କ୍ରିସ୍ପି, ଭିତର ସଫ୍ଟ ସଫ୍ଟ, ଖାଇବାକୁ ଖୁବ୍ ସୁନ୍ଦର ଟେଷ୍ଟ ହେବ। ଯେତିକି ଧରିବ ଆପଣ ସେତିକି କରିବେ ଏବଂ ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ। ହାଇ ଫ୍ଲେମ୍ କରିବେ ନାହିଁ କିମ୍ବା ଲୋ ଫ୍ଲେମ୍ କରିବେ ନାହିଁ। ଲୋ ଫ୍ଲେମ୍ କଲେ ବରା ଗୁଡ଼ିକ ତେଲ ସୋକ୍ କରିନେବ, ଫଳରେ ତେଲିଆ ତେଲିଆ ଲାଗିବ। ତେଣୁ ଫ୍ଲେମ୍ଟାକୁ ମିଡ଼ିୟମ୍ କରିବେ। ଫ୍ଲେମ୍ଟାକୁ କେବେ ହେଲେ ହାଇ ମଧ୍ୟ କରିବେ ନାହିଁ। ହାଇ କଲେ ଉପର ଗୁଡ଼ିକ ଶୀଘ୍ର ଲାଲ ପଡ଼ିଯିବ ଏବଂ ବରା ଗୁଡ଼ିକ ଭିତର ଟିକେ କଞ୍ଚାଳିଆ ରହିବ। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ କରିକିରି ଆପଣ ବରା ଗୁଡ଼ିକ ଛାଣନ୍ତୁ। ଦେଖନ୍ତୁ, ବଡ଼ା ଗୁଡ଼ିକ କଲର୍, ତଳପଟ କଲର୍ ଟିକେ ଚେଞ୍ଜ ହେଇଗଲେ ତାକୁ ଲେଉଟେଇ ଦେବେ ଏବଂ ଏହିପରି ଭାବରେ ଭଲ ଭାବରେ ଲେଉଟ ପାଉଟ କରି ବରା ଗୁଡ଼ିକ ଛାଣି ନେବେ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାଣି। ଏହିପରି ଭାବରେ ତଳ ଉପର କରି ବରା ଗୁଡ଼ିକ କରି ନେଇଯିବେ। ଯଦି ବଡ଼ କଡ଼େଇ ବସାଇଥିବେ, ତାହେଲେ ଏକାଥରେ ଅଧିକ ବରା ମଧ୍ୟ ଆପଣ ପକାଇ ପାରିବେ। ସୁନ୍ଦର ଭାବରେ ତଳ ଉପର ଭଲ ଭାବରେ କରିବେ। ଗୋଟେ ପଟ ଛାଡ଼ିଦେବେନି, ଫଳରେ ଆର ପଟ କଲର୍ ଭଲ ଆସିବ ନାହିଁ। ଏହିପରି ଭାବରେ କରି ବରା ଗୁଡ଼ିକ ଆପଣ ଛାଣି ନିଅନ୍ତୁ। ଥରେ ଏହିପରି ଭାବରେ କରିକି ଦେଖନ୍ତୁ, ଏଇ ପିଆଜ ଷଣ୍ଟାର ବରାଟା ଆପଣ ଖାଇବାକୁ କେତେ ଟେଷ୍ଟ ଲାଗୁଛି। ଥରେ ଏହିପରି ଭାବରେ କଲେ ସବୁବେଳେ ଆପଣ ଏହିପରି ଭାବରେ ହିଁ ପିଆଜ ଷଣ୍ଡା ଆସିଲେ ବରା କରିବାକୁ ଇଚ୍ଛା କରିବେ। ପ୍ରଥମ ଷ୍ଟେପ୍ଟା ବରା ମୁଁ ଛାଣି ନେଇଗଲି। ପୁଣି ଥରେ ଆପଣଙ୍କୁ କରିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଆମର ବରା ଗୁଡ଼ିକ ହେଉଛି ଏବଂ ଫୁଲୁଛି ମଧ୍ୟ ଖୁବ୍ ସୁନ୍ଦର ଭାବରେ। ଏ ରେସିପିଟି ଆପଣ ଥରେ କରିକି ଖାଆନ୍ତୁ ଏବଂ କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଆପଣ ଭାବୁଥିବେ, ଏତେ ସୁଜି ପକାଇଛି, ବରାଟା ନିଶ୍ଚୟ ମେଦ ଭଳିଆ ହେବ, ଭିତର ଫୁଲିବ ନାହିଁ। ମୁଁ ଆପଣଙ୍କୁ ଭିତରଟା ମଧ୍ୟ ଦେଖାଇଦେବି, କେତେ ସୁନ୍ଦର ଭାବରେ ଫୁଲିଛି। କିନ୍ତୁ ମୁଁ ସୁଜି ଗୁଡ଼ିକ ଆଗରୁ ଟିକେ ଭିଜେଇ ଦେଇଥିଲି, ତେଣୁ ସୁଜି ଗୁଡ଼ିକ ଭଲ ଭାବରେ ବିରି ସହିତ ଆମର ମିଶିଯିବ ଏବଂ ଭିତର ଜମା ବି ମେଦ ହେବ ନାହିଁ। ଯଦି ଆପଣ କଞ୍ଚା ସୁଜି ପକାଇବେ, ତାହେଲେ ଭିତରଟା ଟିକେ ଟାଇଟ୍ ଟାଇଟ୍ ହେବ, କିନ୍ତୁ ଏ ବିରି ଏ ବରାରେ ଭିତରଟା ଜମା ବି ଟାଇଟ୍ ହେବନି। ବରା ହେଇସାରିଲା ପରେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଇଦେବି, କେତେ ସୁନ୍ଦର ତା ଭିତର ସଫ୍ଟ ହେଇଛି। ବାସ୍, ସେକେଣ୍ଡ ବେଚ୍ ମୋର ମଧ୍ୟ ହେଇଗଲା। ଏଥର ମୁଁ ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ମୋର ବରା ଗୁଡ଼ିକ ହେଇଛି। ସୁନ୍ଦର ଭାବରେ ଫୁଲିକି ଟୁମକ ଟୁମକ ହେଇଛି। ବର୍ତ୍ତମାନ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଧନ୍ୟବାଦ।